ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ଯଦି କହିପାରିବା, ଗତ 2 ଦିନ ଧରି ସୁବର୍ଣ୍ଣରେଖା ତାର କରାଳ ରୂପ ଦେଖାଇଥିଲା ଏବଂ ଝାଡ଼ଖଣ୍ଡର ଯେଉଁ ଉଦ୍ବୃତ୍ତ ପାଣି ସୁବର୍ଣ୍ଣରେଖା ପଡ଼ିବା ପରେ ବର୍ତ୍ତମାନ ଭୋଗରାଇ ଏବଂ ବାଲିଆପାଳ, ବସ୍ତା, ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗାଁରେ ବର୍ତ୍ତମାନ ପାଣି ଜମିଥିଲା ଏବଂ ପ୍ରଶାସନ ମଧ୍ୟ ଘର ଘରକୁ ଯାଇ ଲୋକକୁ ବୁଝାସୁଝା କରିବା ସହିତ ଇଭାକୁଏସନ ମଧ୍ୟ କରାଯାଇଥିଲା। ମାତ୍ର ବର୍ତ୍ତମାନ ଯଦି କହିପାରିବା, ଆମେ ଅଛୁ ବର୍ତ୍ତମାନ ଭୋଗରାଇ ବ୍ଲକ କୁସୁଡ଼ା ଗ୍ରାମରେ। ଦେଖିପାରୁଥିବେ, ରାସ୍ତା ଉପରେ 3ରୁ 4 ଫୁଟର ପାଣି ଅଛି। ଆମେ ଅଛୁ କୁସୁଡ଼ା ଗ୍ରାମରେ। ଆମେ ଜଣେ ଭାଇ ମଧ୍ୟ ଆସୁଛନ୍ତି, ସେ ଘରୁ ଆସୁଛନ୍ତି ବାହାରି। ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ କଥା ହେବା। ଭାଇ, କୋଉଠୁ ଆସିଲେ ଆପଣ?
ଏଇ କୁସୁଡ଼ାରୁ ଆଜ୍ଞା। ମୁଁ ଯିବି କମର୍ଦା ପଳେଇ ଯିବି। ଘର ଫର ତ ବୁଡ଼ିଛି, ଗୋରୁ ଗାଈ ତ ଭାସିଗଲା, ଧାନ ବି ନଷ୍ଟ ହେଇଗଲା, ତଳି ପକେଇଥିଲେ ବି ଆମ ନଷ୍ଟ ହେଇଗଲା। ଆଉ ସରକାର ଆମକୁ ଆଉ ଯାହା ସାହାଯ୍ୟ ସହଯୋଗ କରିବେ। ଆଉ ଗାଁ ଭିତରେ ପହଁରା ପାଣି, ଡଙ୍ଗାରେ ବାହାରିଲୁ ଆମେ, ବୁଝିପାରିଲେ।
ଗାଁ ଭିତରେ କେତେ ପାଣି? ଆପଣ ଶୁଣୁଥିଲେ, ସେ ମଉସା ଜଣକ କହୁଥିଲେ ଡଙ୍ଗାରେ ବାହାରିକି ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଆସୁଛନ୍ତି ଏବଂ ଆଣ୍ଠିଏ ଆଣ୍ଠିଏ ପାଣିରେ ମଧ୍ୟ ସେ ଯାତାୟାତ କରୁଛନ୍ତି। ଏବଂ ଆମ ସହିତ କିଛି ଭାଇ ମଧ୍ୟ ଏଠି ଅଛନ୍ତି, ଯିଏ ଦେଖିପାରୁଥିବେ ଯେ ଚାହା ଦୋକାନଟା ବୁଡ଼ିବାକୁ ବସିଲାଣି, ତଥାପି ଲୋକମାନେ ଆସି ଏଠାରେ ଚାହା ପିଉଛନ୍ତି, ଚାହା ଖଟିରେ ମଜା ନେଉଛନ୍ତି ଏବଂ ବନ୍ୟା ଯେଉଁ ଅଛି ସେ ବନ୍ୟାରେ ମଧ୍ୟ ବୁଲାବୁଲି କରୁଛନ୍ତି। କିଏ ମାର୍କେଟିଂ ଯାଉଛି ତ କିଏ ପନିପରିବା କିଣିବା ପାଇଁ ଯାଉଛି ତ କିଏ ଔଷଧ କିଣିବା ପାଇଁ ଯାଉଛି। ଆମେ ସିଧାସଳଖ କଥା ବା ଚାହା ଦୋକାନ ଯୋଉ ଭାଇ ବସୁଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। କୁଆଡେ ଯିବେ?
ଏଇ ଆସିଥିଲେ ଚା ପିଇବା ପାଇଁ ମାର୍କେଟ ଉପରେ। ବର୍ତ୍ତମାନ ତ ଆଣ୍ଠୁଏ ପାଣି, ଚା ପିଇବା ପାଇଁ ଆସିଥିଲେ ଆଉ।
ଚାହା ପିଇବା ପାଇଁ ଆସିଥିଲେ?
ଚାହା ପିଇବା ପାଇଁ ଆସିଥିଲେ।
ଭାଇ, ଆପଣ କୁଆଡେ ଆସିଥିଲେ?
ଏଇ ଆସିଥିଲେ ଛକ ପାଖକୁ। ଘର ପାଖରେ ତ ପାଣି ବାହାରିଲା ବେଳକୁ କମିଲେ ଲେଖା ପାଣି ହେଇଛି। ମାର୍କେଟିଂ କରତେ ଆସିଥିଲେ, ଦୋକାନ ଫୋକାନ ଖୋଲି ନାହାନ୍ତି, ଆସିନାହାନ୍ତି। ଘରୁ ତ ବାହାରିଲା ବେଳକୁ ପାଣି, ସବୁ ଡଙ୍ଗା ସାହାଯ୍ୟରେ ଆସୁଛେ। ଟିଏଲ ସବୁ ବୁଡି ଯାଇଛି। ପ୍ରାଇଭେଟ ଯାହାର ମଟର ଅଛି ତା ପାଖରୁ ଯାଇକି ପାଣି ଫାଣି ଆଣୁଛନ୍ତି ଲୋକ। ପାଣି ପିଇବା ପାଇଁ ବହୁତ ପ୍ରୋବ୍ଲେମ। ଆଉ ତ ଚାଷ କଥା କଣ କହିବା, ତଳି ଫଳି ଲୋକ ପକେଇଥିଲେ, ହଠାତ୍ ତ ପାଣି ବଢି ଆସିଲା। ଆଉ କିଛି ପ୍ରଶାସନର ମେସେଜ ନାହିଁ, କିଛି ନାହିଁ। ହଠାତ୍ ପାଣି ବୁଡ଼ିଗଲା, ଲୋକ ଜାଣିପାରିଲେ ନାହିଁ। ଧାନ ଫାନ ବହୁତ ନଷ୍ଟ ହେଇଛି। ସବୁ ଧାନ ନେଇକି ଲୋକ ଚାଷ କରିକି ତଳେ ରଖିଥିଲେ, ଧାନ ରେଟ୍ ହେଲେ ବିକିବେ ବୋଲି, ସେ ଧାନ ବି ନଷ୍ଟ ହେଇଯାଇଛି। ଆଉ କଣ କହିବା, ଏରକମ ତ କେହି ପ୍ରଶାସନ
ଆପଣ ଶୁଣୁଥିଲେ ଯୋଉ କହୁଥିଲେ ଯେ ଧାନ ତଳି ବର୍ତ୍ତମାନ ନଷ୍ଟ ହେଲାଣି। ହଠାତ୍ ଯୋଉ ବନ୍ୟା ଆସିଲା, ଯାହା ଫଳରେ କି ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା, ଯାହା ଫଳରେ କି ଚାଷ ମଧ୍ୟ ନଷ୍ଟ ହେଇଛି ଏବଂ ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଆମେ ଜଣେ ଦୋକାନୀ ଅଛନ୍ତି, ବର୍ତ୍ତମାନ ବନ୍ୟା ଆସୁଛି, ସିଏ ମଧ୍ୟ ଦୋକାନ ଖୋଲିକି ବସୁଛନ୍ତି ଏବଂ ତାଙ୍କ ପାଖରୁ ଆମେ ବୁଝିବା ସେ କେତେ ଭୟଭୀତ ଅଛନ୍ତି, କାହିଁକି ସେ ଆସୁଛନ୍ତି। ନା ମଉସା, ବନ୍ୟା ଆସିଲାନି, ବର୍ତ୍ତମାନ ଦୋକାନ ବୁଡ଼ିବାକୁ ବସିଲା, ଆପଣ ଦୋକାନ କାହିଁକି ଖୋଲିଲେ?
ଆଉ କଣ କରିବା, ଆମ ଘରୁ ଆସିଥିଲେ ତ 6 ଫୁଟ 6.5 ଫୁଟ ପାଣି, ପହଁରି ପହଁରି ହାଣ୍ଡା ଧରି ଆଇଲୁ। ଆସିକି ତ ଦୋକାନଟାକୁ ମରାମତି କରି ରଖିବୁ, ଝାମ୍ପ ଉପରକୁ ପାଣି ଆସିଲାନି। ଆଉ କଣ କରିବା ଭାଇ?
କେବେ ପାଣି ଆସିଲା?
ଆଜି 3 ଦିନ ହେଇଗଲା।
ସରକାର ତରଫରୁ କଣ ମିଳିଛି?
କିଛି ନା। ପାଣି ଫାଣି ବିହାନ ତଳି ପକେଇଥିଲେ, ସେ ତଳି ଗଲା। ଆମକୁ ବିହାନ କିଛି ସାହାଯ୍ୟ କରାଯାଉ।
ଆପଣ ଶୁଣୁଥିଲେ ଯୋଉ ତଳି ପକେଇଥିଲେ, ତଳି ନଷ୍ଟ ହେଇଗଲାନି। ଲୋକମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅଛନ୍ତି, କାରଣ ଯଦି ଆହୁରି ଆଗକୁ ପାଣି ବଢିବ ତାହେଲେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ିଯିବ। ଏ ରାସ୍ତା ଉପରେ ଦେଖିପାରୁଥିବେ 3ରୁ 4 ଫୁଟ ପାଣି। ଜଣେ ମାଉସୀ ମଧ୍ୟ ଆସୁଛନ୍ତି, ଆମେ ସେ ମାଉସୀଙ୍କ ପାଖରୁ ବୁଝିବା। ଗୋଟେ ହଣ୍ଡା ଧରିକି ଆସୁଛନ୍ତି, କାରଣ ସେ ପାଣି ଯେହେତୁ ଗ୍ରାମ ରାସ୍ତାରେ ଏବଂ ଘରୁ ବାହାରିବା ପାଇଁ ମଧ୍ୟ ଅଧିକ ପାଣି, ସେ ପିଇବା ପାଇଁ ପାଣି ନେବା ପାଇଁ ଆସୁଛନ୍ତି। ଆମେ ସେ ମାଉସୀଙ୍କ ପାଖରୁ ସିଧାସଳଖ ବୁଝିବା। ମାଉସୀ, କୁଆଡେ ଯିବେ ମାଉସୀ?
ଛକକୁ।
କାହିଁକି?
ପରି ପାଣି ଆଣିତେ ଯିବି।
ପାଣି କଣ ଅସୁବିଧା ହେଇଛି?
ଆମ ଘରକୁ ପାଣି ଯାଉନି।
ପାଣି ଯାଉନି?
ପାଣି ଖାଇତେ ପାଉଛେନି। ଛକରେ ପାଣି ଅଛି, ସେଇଠୁ ଆଣିବା ଆଉ ହାଣ୍ଡାରେ।
ଭୟ ଲାଗୁନି ଆପଣ ବନ୍ୟା ଯେ ଆସିଛି?
ଏ ତ ବନ୍ୟା ରାଜ୍ୟରେ ଆମେ ଭୟ କରୁନି।
ଭୟ କିଛି କରୁନାହାନ୍ତି?
ଆଜ୍ଞା।
ଆପଣ ଶୁଣୁଥିଲେ ଯେ ସେ ପାଣି ନେବା ପାଇଁ ପ୍ରାୟ ହାଫ କିଲୋମିଟର 1 କିଲୋମିଟର ଦୂରରୁ ଆସୁଛନ୍ତି। ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି କିଭଳି ଭାବରେ ଲୋକମାନେ ଦେଖନ୍ତୁ ଯାତାୟାତ କରୁଛନ୍ତି। ହାତ ହାଫ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ହାତରେ ଜୋତା ଏବଂ ଫୁଲ ପ୍ୟାଣ୍ଟଟାକୁ ମଧ୍ୟ ଧରିକି ଆସୁଛନ୍ତି, କାରଣ ଘରୁ ବାହାରିବା ପାଇଁ ହେଲେ ତାକୁ 3ରୁ 4 ଫୁଟ ପାଣିର ସମ୍ମୁଖୀନ ହେବା ପାଇଁ ପଡୁଥିବ। କାରଣ ଏ ହେଉଛି ଭୋଗରାଇ ବ୍ଲକ କୁସୁଡା ଅଞ୍ଚଳର ଚିତ୍ର। କାରଣ ଏ ହେଉଛି ତଳିଆ ଅଞ୍ଚଳ। କାରଣ ସୁବର୍ଣ୍ଣରେଖାର ବନ୍ୟା କମିଛି, ଜଳସ୍ତର କମିଛି, ମାତ୍ର ଭୋଗରାଇ ବ୍ଲକରେ ଥିବା ଯେ କୁସୁଡା, ଚିରକୁଲା, ଗବଗାଁ ଏ ଅଞ୍ଚଳ ସବୁ ବର୍ତ୍ତମାନ ମଧ୍ୟ ପାଣି ଘେରରେ ଅଛି। ଯଦି କହିପାରିବା ଭୋଗରାଇ ବ୍ଲକରେ କି 12ରୁ 15 ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ଏବଂ ବାଲିଆପାଳ ବ୍ଲକରେ 20ରୁ 30 ଗ୍ରାମ ପ୍ରଭାବିତ, ଯାହା ଆମକୁ ପ୍ରଶାସନ ତରଫରୁ କୁହାଯାଇଥିଲା। ଏବଂ ଏଠାରେ କୌଣସି ଫ୍ରି କିଚେନ ଦିଆଯାଏନି କି କୌଣସି ଲୋକଙ୍କୁ ମଧ୍ୟ ଇଭାକୁଏସନ ସେଭଳିଆ କରାଯାଏନି। କେବଳ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ଯାହା ଆମକୁ ପ୍ରଶାସନ ସୂଚନା ଦେଇଥିଲେ।
ବର୍ତ୍ତମାନ ସୁଦ୍ଧା ମୁଁ ଯୋଉଠି ଅଛି ସେଠି କୁମ୍ଭୀରଗଡ଼ି ପଞ୍ଚାୟତର ସେଠି ପାଖାପାଖି 4ଟି ଗାଁ ପ୍ରଭାବିତ ଅଛି।
ଆଉ ଏବେ ଯାହା ଖବର ଅଛି କି ରାଜଘାଟ ଠାରୁ ପାଣି ଜଳସ୍ତର କମିଲାଣି, ଏଠି ମଧ୍ୟ ତା ପ୍ରଭାବ ଦେଖିବାକୁ ମିଳୁଛି।
କିଛି ଲୋକକୁ ଏଭାକୁଏସନ କରାଯାଇଛି କି କିମ୍ବା କୌଣସି ତାର ପାନୀୟ ଜଳ ପ୍ରୋବ୍ଲେମ ଅଛି?
ପାନୀୟ ଜଳର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ଟ୍ୟାଙ୍କର ମଧ୍ୟ ଲଗାଯାଇଛି, ଆଉ ଯେଉଁ ଡ୍ରିଙ୍କିଂ ୱାଟର ବଟଲ ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ସେମିତି କିଛି ଦରକାର ପଡ଼େ, ଆମେ ଡିଷ୍ଟ୍ରିବ୍ୟୁସନ କରିବୁ।